ଖଜୁରକଟାର ସୁରକ୍ଷା ଓ ପୁନରୁଦ୍ଧାର ଦାବି କଲା ଛାତ୍ର କଂଗ୍ରେସ। ବରଗଡ଼ ସହରର ଖଜୁରକଟାର ଦୟନୀୟ ଅବସ୍ଥାକୁ ନେଇ ତେଜିଛି ଅସନ୍ତୋଷ। ପୋଖରୀର ପୁନରୁଦ୍ଧାର, ସଫେଇ ଏବଂ ଜଳ ସଂରକ୍ଷଣ ବ୍ୟବସ୍ଥା ଦାବି କରି ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛି ଏନ୍ଏସ୍ୟୁଆଇ। ଖଜୁରକଟାରେ ବର୍ତ୍ତମାନ ଆବର୍ଜନା ଭଳି ଜମି ରହିଥିବା ବେଳେ ଜଳ ସଂରକ୍ଷଣ ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା ନାହିଁ। ଫଳରେ ଗ୍ରୀଷ୍ମ ଋତୁରେ ପୋଖରୀର ପାଣି ସମ୍ପୂର୍ଣ୍ଣ ଶୁଖିଯାଉଛି। ଅଞ୍ଚଳବାସୀ ପୋଖରୀ ଉପରେ ନିର୍ଭରଶୀଳ ଥିବାବେଳେ ସ୍ନାନ, ଶ୍ରାଦ୍ଧ କାର୍ଯ୍ୟ, ପୂଜାପାଠ ସମେତ ବିଭିନ୍ନ ଧାର୍ମିକ କାର୍ଯ୍ୟ କରିଥାନ୍ତି। ପୋଖରୀର ଅବ୍ୟବସ୍ଥା ଯୋଗୁଁ ସାଧାରଣ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ତୁରନ୍ତ ସଫେଇ, ପୁନରୁଦ୍ଧାର ଏବଂ ଜଳ ସଂରକ୍ଷଣ ବ୍ୟବସ୍ଥା କରିବାକୁ ଏନ୍ଏସ୍ୟୁଆଇ ଦାବି କରିଛି। ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଯଦି ଆସନ୍ତା 16 ତାରିଖ ସୁଦ୍ଧା ପ୍ରଶାସନ ପକ୍ଷରୁ ଏହାର ସଫେଇ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଏନ୍ଏସ୍ୟୁଆଇ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବ। ପ୍ରଶାସନ ଉଚିତ ପଦକ୍ଷେପ ନେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ସ୍ପଷ୍ଟ କରିଛି। ଖଜୁରକଟାର ସୁରକ୍ଷା ଓ ପୁନରୁଦ୍ଧାରକୁ ନେଇ ଏବେ ପୌର ପରିଷଦ କି ପଦକ୍ଷେପ ନେଉଛି, ତାହା ଉପରେ ସ୍ଥାନୀୟ ଲୋକଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ପତି ଆଜାଦ, ଗୋଟେ ବରଗଡ଼ର ବାସୀ, ଗୋଟେ ବରଗଡ଼ର ଛୁଆ, ତାର ସାଙ୍ଗେ ସାଙ୍ଗେ ମୁଇଁ ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ବି ଅଛେ। ଆଜି ଦେଖୁନ୍, ବରଗଡ଼ ଖଜୁରକଟା ବନ୍ଧ ଉପରେ ଅନେକ ଯେ ଲୋକେ ନିର୍ଭର କରସନ୍। ଛୋଟ ଛୁଆନୁ ନେଇକିରି ମା, ବହେନ, ନାନୀ, ଦଦା, ଭାଇ ସମସ୍ତେ ସେ ବନ୍ଧେ ଗାଧୁଛନ୍, ସକାଳ ପାଇଲେ ବ୍ରଶ କରୁଛନ୍। କିନ୍ତୁ ବରଷ ବରଷ ହେଲାନ, ମାନେ ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦେଇଛନ୍ ପଡ଼ାବାସୀ, ବିଧାୟକ ମହୋଦୟଙ୍କୁ ବି କମ୍ପ୍ଲେନ୍ କରିଛନ୍ ପଡ଼ାବାସୀ, ଲେକିନ୍ ସେ କଥାଟା ଖାଲି କଥାରେ ରହିଯାଇଛି, କାର୍ଯ୍ୟ ଜିରୋ ଅଛି। ଯଦି କାମ ହେଇଥିତା ବେଲେ ଇହାଦିନ ଦେଖବାର୍କେ ମିଲୁଥିତା। ବନ୍ଧର ପାଏନ୍ ଶୁଖିଗଲାନ, ଲୋକ ଯେ ସେ ମଇଲା ପାନି ଗାଧୁଛନ୍, ଯେନ୍ ମଇଲା ପାନି ଗାଧିକରି ତାକର ଇନଫେକ୍ସନ ହଉଛେ, ସ୍କିନ୍ ଡିଜିଜ୍, ଅନେକ ସ୍କିନ୍ ଡିଜିଜ୍ ହଉଛେ। ସେ ସବୁକେ ନେଇକରି ଆଜି ଆମେ ବହୁତ ଯେତେବେଲେ ଗୋଟେ ଲିମିଟ୍ ଥିସି ସହବାର, ସେ ସବୁ ଲିମିଟ୍ ପାର ହେଇଗଲା ପରେ ଆଜି ଆମେ ଭାର ବୋହିକରି ଖଜୁରକଟା ବନ୍ଧନୁ ମା ଖଜୁରକଟେଙ୍କର ଆଶୀର୍ବାଦ ନେଇକରି ସମସ୍ତେ ପଡ଼ାର ଭାଇମାନେ ମିଶିକରି ଆମେ ଆଇଲୁ, ପେନ୍ ଦେଖାଲୁ ଇଓ ଆଜ୍ଞା କି କେନ୍ତା ଆମେ ଗୁଲଗୁଲାନୁ ପିଲାମାନେ ରହୁଛନ୍, କେନ୍ତା ଗୁଲଗୁଲାନରେ ରହୁଛନ୍। ପିଏଚଡି ପେନ୍ ଠିକ ଭାବେ ଲୋକଙ୍କର ଘର ତକ ନାଇଁ ପହଞ୍ଚିବାର, ତାର ବାହାରେ ଯେନ୍ କାର୍ଯ୍ୟ କରବାର କଥା ସେ କାର୍ଯ୍ୟ ନାଇଁ ହେଇ, ଖାଲି ଯେ କଥାରେ ସୀମିତ ରହିଯାଇଛି। ଏକ ଗଲା। ଦୁଇ ନମ୍ବର ଜିନିଷ ଇଟା ରହୁଛି ଯେ ଅନେକ ଯେ ବାର ବାର କହିଲା ପରେ ବି ଏମାନଙ୍କର କାନକେ ନାଇଁ ଶୁଭବାର। ଆମେ 5-7 ଦିନ ବି ଟାଇମ ଦେଇଥିଲି ଭିଡିଓରେ, ଆଜି ଆର୍ 5 ଦିନ ଅଛେ। 5 ଦିନ ଭିତରେ ଯଦି କିଛି ପଦକ୍ଷେପ ନାଇଁ ନଉଛନ୍, 3 ଦିନ ଛୁଟି ବେଲେ ନା, 3 ଦିନ ବି ଛାଡ଼ଲୁ, 2 ଦିନ ଭିତରେ ଯଦି କିଛି କାମ ନାଇଁ ହଉଛେ, ତ ଏବାର ଦିନକେ ପୁରା ପଡ଼ାର ମା ବୁହେନ ସମସ୍ତେ ଯେତେ ଲୋକ ଇଥିର ଉପରେ, ତାମାନେ ଯେନ୍ଟା ବନ୍ଧର ଉପରେ ନିର୍ଭର କରୁଛନ୍, ସବୁ ପଡ଼ାର ଲୋକ ଆସିକରି ଇନୁ ଧାରଣା ଦେମୁ, ଆନ୍ଦୋଳନ ଜୋରଦାର ହେବା, ଗାନ୍ଧୀ ନୀତିରେ ହେବା, ତାର ବାହାରେ ସୁଭାଷ ଚନ୍ଦ୍ର ବୋଷଙ୍କ ନୀତିରେ ବି ହେବା। ଦାବି ଅଛେ ଯେ ବନ୍ଧକେ ସଫା କରାଯାଉ, ପାନିର ସଂରକ୍ଷଣ କରାଯାଉ, ଆଉ ଯାଣା ବି ଉଚିତ ପଦକ୍ଷେପ ନେବାର କଥା ବନ୍ଧକେ ହାଇଜିନ୍ ମେଣ୍ଟେନ କରବାର ଲାଗି ସେ ପଦକ୍ଷେପ ନେଇକରି ବନ୍ଧକେ ପୁନରୁଦ୍ଧାର କରୁନ୍, ପୁନର୍ଜୀବିତ କରୁନ୍, ଏଇଟା ଦାବି ହେ।
କାଁ କହିଲେ?
ଇଓ ଆଜ୍ଞା କହିଲେ କି ଆମେ କରୁଛୁ, ହେବା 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 ହେବାରେ ଯେନ୍ଟା କହୁଥିଲେ ସେଟା ଖାଲି ହେବା ହେବା ଆମର କାନେ ଶୁଭିଛେ। ଫେର ବି କହିଛନ୍ 2 ଦିନ ଭିତରେ, 5 ଦିନ 3 ଦିନ ଛୁଟି, 2 ଦିନେ କିଛି ଗୋଟେ କରୁଛୁ ବୋଲିକରି। ଯଦି ନାଇଁ କଲେ ପରିଣାମ ଭୟଙ୍କର ହେବା।
ଭୟଙ୍କର ହେବା ପୁରା।